ବିରଜା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦ ଆନୁକୂଲ୍ୟରେ ଶୁଭସ୍ତମ୍ଭ ପୁସ୍ତକ ଉନ୍ମୋଚନ ଉତ୍ସବ ସ୍ଥାନୀୟ ବିରଜା ସନ୍ନିକଟ ଗୋପାଳ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମା ବିରଜାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ପରିଷଦର ସଂଗଠକ ସମ୍ପାଦକ ଜଗନ୍ନାଥ ପାଣି ମନ୍ତ୍ରପାଠ କରିଥିଲା ବେଳେ ସମ୍ପାଦକ ଶିକ୍ଷକ ପ୍ରଶାନ୍ତ କୁମାର ରାଉତରାୟ ଅତିଥି ପରିଚୟ କରିଥିଲେ। କାର୍ଯ୍ୟକ୍ରମ ପ୍ରଥମ ଭାଗରେ ପରିଷଦର ସଭାପତି ସାର୍ ନଟବର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯାଜପୁର ମ୍ୟୁନିସିପାଲିଟି ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ପରିଷଦର ଉପଦେଷ୍ଟା ତଥା ମୁକ୍ତି ମଣ୍ଡପ ସେବାୟତ ପରିଷଦର ସଭାପତି ଦେବୀ ପ୍ରସାଦ ପାଣି, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ଏମ୍ବିଟିଭିର ମୁଖ୍ୟ ସମ୍ପାଦକ ହରିହର ସ୍ୱାଇଁ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ମା ବିରଜାଙ୍କ ମହିମା ଓ ପ୍ରଚାର ପ୍ରସାର ଉଲ୍ଲେଖନୀୟ ଅବଦାନ ପାଇଁ ବିରଜା ସଂସ୍କୃତି ପ୍ରଚାର ସମିତିର ସଭାପତି ତଥା ଯଜ୍ଞପ୍ରଭାର ସମ୍ପାଦକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କୁ ସଂକ୍ରାନ୍ତ ବନ୍ଦାପନା ପୂର୍ବକ ବରଣ କରାଯାଇ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରାଯାଇ ସଂଗଠନର ସର୍ବୋଚ୍ଚ ସମ୍ମାନ ବିରଜା ରତ୍ନ ସମ୍ମାନରେ ଭୂଷିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ପଣ୍ଡିତଗଣ ମଧ୍ୟ ଉପସ୍ଥିତ ଥିଲେ।
ସଭାପତି ସାର୍ ନଟବର ଦାସ ପ୍ରଥମେ ମୋତେ ସମ୍ବର୍ଦ୍ଧନା ପ୍ରଦାନ କରିବା ପରେ ସଭା ସଞ୍ଚାଳନ କରିବା ଦାୟିତ୍ୱ ମଧ୍ୟ ଅର୍ପଣ କରିଛନ୍ତି। ବିରଜା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦର ସମସ୍ତ କର୍ମକର୍ତ୍ତା, ବିଶେଷ କରି ସଭାପତି, ସମ୍ପାଦକ ସମସ୍ତଙ୍କୁ ସର୍ବପ୍ରଥମେ ସେମାନଙ୍କର ଶ୍ରଦ୍ଧା ଏବଂ ସେମାନଙ୍କର ସଦ୍ଭାବ ପାଇଁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି। ବଡ଼ ଦୁଃଖର କଥା ଯେ ଆଜି ଉନ୍ମୋଚକ ଭାବରେ ଆମ ଗହଣରେ ଯାଜପୁର ପୌରପାଳିକାର ପୂର୍ବତନ ପୌରପାଳ ଭବପ୍ରକାଶ ଦାସ ଉପସ୍ଥିତ ହେବା କଥା, କିନ୍ତୁ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା, ବିଶେଷ କରି ଆଜି ନିର୍ବାଚନର ମୁକୁଟ ପିନ୍ଧେଇବାର ଦାୟିତ୍ୱ ତାଙ୍କ ଉପରେ ଅର୍ପଣ ଥିବାରୁ ବୋଧହୁଏ ସେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିଲେ ନାହିଁ। ଯଦିଓ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ତେବେ ଯାହା ହଉ, କାର୍ଯ୍ୟକ୍ରମ ଯେହେତୁ ପୂର୍ବରୁ ସ୍ଥିରୀକୃତ ହୋଇସାରିଛି, ତେଣୁ ତାହାକୁ ଆମେ ବର୍ତ୍ତମାନ ରୂପାୟିତ କରିବା ପାଇଁ ଯାଉଛୁ। ଏକ ଅପୂଜ୍ୟ ହୋଇ ରହିଯାଇଥିବା ସ୍ତମ୍ଭକୁ ସେ ଆଜି ସାରସ୍ୱତ ଜଗତରେ ପୂଜନୀୟ କରିବାର ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଏବଂ ଯାଜପୁରବାସୀଙ୍କ ତରଫରୁ ସେ ରହିଥିବା ଶୁଭସ୍ତମ୍ଭ, ଯାହା ବିରଜା ସଂସ୍କୃତିର, ବିରଜାଙ୍କର ଐତିହ୍ୟର ଏକ ଅଙ୍ଗୀଭୂତ, ସେ ଏକ ଶୁଭସ୍ତମ୍ଭକୁ ସେ ମହୋଦୟ ତାଙ୍କର ଲେଖନୀ ମାଧ୍ୟମରେ ଉପନ୍ୟାସ ରୂପରେ ଆଖ୍ୟାୟିତ କରିଛନ୍ତି। ସେଥିପାଇଁ ତାଙ୍କୁ ଅଜସ୍ର ଅଜସ୍ର ଧନ୍ୟବାଦ ଅର୍ପଣ କରୁଛି ଏବଂ ବିରଜା ସାହିତ୍ୟ ସଂସ୍କୃତି ପରିଷଦ ଏଇଭଳି ଏକ ଶୁଭ ଉନ୍ମୋଚନ ଉତ୍ସବର ଆୟୋଜନ କରିଥିବାରୁ ସମସ୍ତଙ୍କ ପ୍ରତି ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ ମଧ୍ୟ କରୁଛି।
Bureau report, MBTV.